ନନ୍ଦିପୁର ଶାସନରେ ସପ୍ତ ଦିବସୀୟ ପୀଠ ଦକ୍ଷିଣକାଳୀଙ୍କ ସାଧନୋତ୍ସବର ପୁରଶ୍ଚରଣ କର୍ମ। ଆଜକୁ ଦୀର୍ଘ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦିପୁର ଶାସନ ଗ୍ରାମରେ ଦୁଇଟି ପୀଠରେ ଦକ୍ଷିଣକାଳୀଙ୍କର ସାଧନୋତ୍ସବ ବିଧି ଅନୁଯାୟୀ ପ୍ରଚଳିତ ହୋଇଆସୁଅଛି। ଚଳିତ ବର୍ଷ ପବିତ୍ର ଦୀପାବଳି ଦିନ ଅର୍ଦ୍ଧରାତ୍ରରେ ଘଟୋତ୍ତୋଳନ ଏବଂ ଜଳଯାଗ ଯାତ୍ରା ସହ ଦକ୍ଷିଣକାଳୀଙ୍କର ସାଧନ କର୍ମ କରାଯାଇଥିଲା। ଦାଣ୍ଡ ଦକ୍ଷିଣକାଳୀ ବା ବଡ଼କାଳୀ ପୀଠରେ ଆଚାର୍ଯ୍ୟ ଭାବେ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ, ଅଶୋକ କୁମାର ଶତପଥୀ ଯୋଗଦାନ କରିଥିଲେ। କୁଳମଣି ଶତପଥୀ ଓ ସଙ୍ଗୀତା ଶତପଥୀ ସାଧନୋତ୍ସବ କର୍ମର ମୁଖ୍ୟ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ସନ୍ତୋଷ ଶତପଥୀ, ମନୋଜ ଶତପଥୀ, ମୋହନ ଶତପଥୀ, ଗୀତାଞ୍ଜଳି ଶତପଥୀ, ମନ୍ମଥ ଶତପଥୀ, ଶଶିକାନ୍ତ ଶତପଥୀ, ରଜନୀକାନ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସେହିପରି ସାନକାଳୀ ପୀଠରେ କର୍ତ୍ତା ଅକ୍ଷୟ ଶତପଥୀ ଓ ଉମାରାଣୀ ଶତପଥୀଙ୍କ ସାଧନୋତ୍ସବ କର୍ମରେ ଆଚାର୍ଯ୍ୟ ଭାବରେ ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ରମାକାନ୍ତ ଶତପଥୀ ଯୋଗଦାନ କରିଥିଲେ। ଏଥିରେ ଚନ୍ଦ୍ରହାସ ଶତପଥୀ, ପ୍ରକାଶ ଚନ୍ଦ୍ର ଶତପଥୀ, ବିନୋଦ ଶତପଥୀ, ଶରତ ଚନ୍ଦ୍ର ଶତପଥୀ, ବସନ୍ତ ଶତପଥୀ, କାଳୀପ୍ରସନ୍ନ ଶତପଥୀ, ବିଭୁଦତ୍ତ ଶତପଥୀ ଆଦି ସହଯୋଗ କରିଥିଲେ। ସପ୍ତ ଦିବସୀୟ ଏହି ସାଧନୋତ୍ସବ କର୍ମ ସହ ପାଲା, ଭଜନ ସମାରୋହ, ସଂକୀର୍ତ୍ତନ ଆଦି ସାନ୍ଧ୍ୟକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଜନତାଙ୍କୁ ବହୁମାତ୍ରାରେ ଆକର୍ଷିତ କରିଥିଲା। ଶେଷରେ ପୁରଶ୍ଚରଣ କର୍ମ ସମାପନ ସହ ଭାବ ଓ ଭକ୍ତିମୟ ପରିବେଶ ମଧ୍ୟରେ ମାଙ୍କୁ ମେଲାଣି ଦିଆଯାଇଥିଲା। Bureau report, Rainbow Media.